ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆହୁରି ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। 2 ବର୍ଷ ତଳେ ବିଦେଶକୁ ପଇସା ରୋଜଗାର କରିବାକୁ ଯାଇଥିବା ଜଣେ ପୁଅ, ଯାହାର ନାଁ ଯୋଗେଶ, ସେ ଆଜି ପୁରା 2 ବର୍ଷ ପରେ ତାର ସହରକୁ ଫେରୁଥିଲା। ଫ୍ଲାଇଟ୍ରୁ ଓହ୍ଲେଇ ସେ ଷ୍ଟେସନକୁ ଗଲା ଆଉ ଟ୍ରେନରେ ବସି ନିଜ ସହରକୁ ଯିବା ପାଇଁ ବାହାରି ପଡ଼ିଲା। ଟ୍ରେନଟି ଯୋଗେଶର ସହର ପୂର୍ବରୁ ଆଉ ଏକ ଷ୍ଟେସନରେ କିଛି ସମୟ ପାଇଁ ରହିଲା। ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ସେ ଟ୍ରେନଟି ସେଠି ରହିଲା। ଯୋଗେଶ ଭାବିଲା, ଏବେ ଟ୍ରେନ୍ ଛାଡ଼ିବା ପାଇଁ ତ ବହୁତ ସମୟ ଅଛି, ଏଇ ଭିତରେ ମୁଁ ଯାଉଛି କିଛି ଖାଇବା କିଣି ଆଣି ଖାଇନେବି। ଏହା ଭାବି ସେ ଟ୍ରେନରୁ ଓହ୍ଲେଇ କିଛି ବାଟ ଯାଇଛି କି ନାହିଁ, ହଠାତ୍ ତାର ନଜର ଗୋଟିଏ ଜାଗାରେ ଅଟକିଗଲା। ସେ ଦେଖିଲା ତାର ବାପା ମା ଆଉ ସ୍ତ୍ରୀ ସେହି ଷ୍ଟେସନରେ ବୁଲି ବୁଲି ଭିକ ମାଗୁଛନ୍ତି। ସେମାନେ ଯୋଗେଶକୁ ଦେଖିପାରିଲେ ନାହିଁ ଆଉ ଯୋଗେଶକୁ ଭିକ ମାଗି କହିଲେ କି, ବାବୁ, କିଛି ପଇସା ଦେଇଦିଅନ୍ତୁ, 2 ଦିନ ହେଲାଣି ଆମେ କିଛି ବି ଖାଇନୁ। ଯୋଗେଶ ଯେତେବେଳେ ନିଜ ବାପା ମାଆଙ୍କର ଏମିତି ଦୁର୍ଦ୍ଦଶା ଅବସ୍ଥା ଦେଖିଲା ତ ତା ଆଖି ସେମିତି ଖୋଲା ହିଁ ଖୋଲା ରହିଗଲା। ସ୍ତ୍ରୀ ଯେତେବେଳେ ସ୍ୱାମୀକୁ ଦେଖିଲା ତ ସ୍ୱାମୀକୁ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏମିତି କେଉଁ ପରିସ୍ଥିତି ଆସିଲା ଯେ ଯୋଗେଶ ବିଦେଶ ଗଲା ପରେ ତାର ବାପା ମା ଆଉ ସ୍ତ୍ରୀକୁ ଭିକ ମାଗିବାକୁ ପଡ଼ିଲା? ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଏହା ହେଉଛି ଗୋଟିଏ ହୃଦୟକୁ କନ୍ଦେଇ ଦେଲା ପରି କାହାଣୀ, ବହୁତ ଦୁଃଖଭରା କାହାଣୀଟିଏ। ସମୟ ବାହାର କରି କାହାଣୀଟିକୁ ନିଶ୍ଚୟ ପୁରା ଶୁଣନ୍ତୁ, କାରଣ ଏହା ଯେମିତି ଭବିଷ୍ୟତରେ ଆପଣମାନଙ୍କ ସହିତ ନ ହେଉ। ଆଉ କାହାଣୀଟି ଶୁଣି ସାରିଲା ପରେ ଆପଣମାନଙ୍କ ଆଖିରେ ଲୁହ ଆସିବା ସହିତ ଏହା କହିବେ ଯେ ଏମିତି ହେବାଟା ଉଚିତ ନଥିଲା। ଏ ହେଉଛି ଗୋଟିଏ ସତ କାହାଣୀ, କେବଳ ସ୍ଥାନ ଆଉ ନାମକୁ ଗୋପନ ରଖାଯାଇଛି। ଯୋଗେଶ ଗୋଟିଏ ମଧ୍ୟବିତ୍ତ ପରିବାରରୁ ଥିଲା। ସେମାନେ ଦୁଇ ଭାଇ ଥିଲେ, ଜଣେ ଯୋଗେଶ ଆଉ ଜଣେ ପରେଶ। ପରେଶ ଯୋଗେଶ ଠାରୁ ବଡ଼ ଥିଲା ଆଉ ଦୁଇ ଜଣଙ୍କର ବାହାଘର ହୋଇସାରିଥିଲା। ହେଲେ ଯୋଗେଶର ଭାଉଜ ଟିକେ କଡ଼ା ସ୍ୱଭାବର ଥିଲେ। ଏହା ଏକ ରୋମାଞ୍ଚକର କାହାଣୀ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ, କାରଣ ଏଠି ଦିଅର ଭାଉଜ ବୁଦ୍ଧିରେ ପଡ଼ି ସବୁ କିଛି ଭୁଲି ଯାଉଛି। ତେଣୁ ଆପଣମାନଙ୍କ ସହିତ କିଛି ଏପରି ଘଟିବା ପୂର୍ବରୁ ସତର୍କ ହୋଇଯାଆନ୍ତୁ। ଯେବେ ପର୍ଯ୍ୟନ୍ତ ଯୋଗେଶର ବାହାଘର ହୋଇନଥିଲା ତ ଭାଉଜ ନିଜ ଜାଲରେ ବହୁତ ଖରାପ ଭାବରେ ଫସେଇ ଦେଇଥିଲା। ସେ ଯୋଗେଶକୁ ଏମିତି ଚିକଣ ଚିକଣ କଥା କୁହେ ଯେ ସେ ଯେଉଁ କାମ କରିବାକୁ କୁହେ, ଯୋଗେଶ ସାଙ୍ଗେ ସାଙ୍ଗେ ରାଜି ହୋଇଯାଏ। ଯୋଗେଶର ସ୍ତ୍ରୀ ନାଁ ରୂପା ଥିଲା। ସେ ନାଁରେ ଯେମିତି, ସ୍ୱଭାବରେ ମଧ୍ୟ ସେମିତି ଥିଲା। ରୂପା ବହୁତ ଗରିବ ପରିବାରର ଝିଅ ଥିଲା, ହେଲେ ସେ ଏକ ସଚ୍ଚୋଟ ପରିବାରର ଥିଲା। ରୂପା ଯୋଗେଶକୁ ବାହାଘର ହୋଇଥିଲା ସତ, କିନ୍ତୁ ଯୋଗେଶ ଠାରୁ ସ୍ୱାମୀ ସୁଖ କିଛି ପାଇପାରିନଥିଲା। ଯୋଗେଶ ଦିନସାରା ବାହାରେ କାମ କରି ଯେତେବେଳେ ଘରକୁ ଫେରୁଥିଲା ତ ସ୍ତ୍ରୀ ସହିତ ଦୁଇ ପଦ ମିଠା ମିଠା କଥା ବି ହେଉନଥିଲା। ରୂପା ଯଦି ତା ସହିତ କଥା ହେବା ପାଇଁ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଥିଲା ତ ଯୋଗେଶ ତାକୁ ଧମକେଇ ନିଜଠାରୁ ଦୂରେଇ ଦେଇ ଶକ୍ତ ଚାପୁଡ଼ା ମାରୁଥିଲା। କାହିଁକି ନା ସେ ପୂର୍ବରୁ ତାର ଭାଉଜର ଜାଲରେ ଏମିତି ଛନ୍ଦି ହୋଇଯାଇଥିଲା ଯେ ସେ ଯେମିତି ଯାହା କହୁଥିଲେ ସେ ତାହା ସବୁ କରୁଥିଲା। କାହିଁକି ନା ସେ ତା ଭାଉଜକୁ ଭଲ ପାଉଥିଲା ଆଉ ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲା ଯେ ତା ଭାଉଜ ରୂପାକୁ ବାହାଘର ହେବାଠାରୁ ଆରମ୍ଭ କରି ତାକୁ ଗାଳି କରିବା, ପିଟିବା, ଯାହା କହୁଥିଲା ସବୁ କରୁଥିଲା। ଯେଉଁମାନେ ଏମିତି କରନ୍ତି, ସେମାନେ ନିଜ ସ୍ତ୍ରୀକୁ ଛାଡ଼ିଦେବା ତ ସେମାନଙ୍କ ପାଇଁ ସାମାନ୍ୟ କଥା। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ବି କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଏମିତି ହୋଇଥିବାର ଦେଖୁଥିବେ, କାହିଁକି ନା ଏମିତି ତ ଆମ ଚତୁଃପାର୍ଶ୍ୱରେ ଘଟୁଛି ଆଉ କାହା ସହିତ ବି ଘଟିପାରେ। ରୂପାକୁ ଯୋଗେଶ ଆଉ ତା ଭାଉଜ ଏତେ ହଇରାଣ କଲେ ଯେ ସେ ଶେଷରେ କଥା ଏ ପର୍ଯ୍ୟନ୍ତ ପହଞ୍ଚିଗଲା ଯେ ରୂପା ତାର ସମ୍ପର୍କୀୟ ଭାଇକୁ ଡାକିଲା, କାହିଁକି ନା ତା ଘରେ ଆଉ କେହି ନଥିଲେ। ତା ବାପା ମାଆଙ୍କର ପୂର୍ବରୁ ଦେହାନ୍ତ ହୋଇସାରିଥିଲା ଆଉ ସେ ତା ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲା। ତା ଭାଇ ଆସିଲେ ତ ରୂପା ତାଙ୍କ ସହିତ ତାର ବାପାଙ୍କ ଘରକୁ ଚାଲିଗଲା। ଅନ୍ୟପଟେ ଯୋଗେଶର ଭାଉଜକୁ ତ କେବଳ ପଇସା ହିଁ ଦରକାର ଥିଲା। ସେଥିପାଇଁ ଗୋଟିଏ ଦିନ ତାର ଦିଅରକୁ ଡାକି କହିଲା, ଆଚ୍ଛା ଯୋଗେଶ, ମୁଁ ଶୁଣିଛି ବିଦେଶକୁ ଯାଇ ଲୋକମାନେ ସାଉଦି ଆରବରେ ବହୁତ ପଇସା ରୋଜଗାର କରୁଛନ୍ତି, ତମେ ବି ସେମିତି କରନ୍ତନି? ତମେ ସେଠି ସମସ୍ତଙ୍କ ପରି ଅଧିକ ପରିଶ୍ରମ କରିବ ଆଉ ପଇସା ରୋଜଗାର କରିବ। ଯଦି ଆମ ପାଖରେ ଅଧିକା ପଇସା ରହିବ, ତେବେ ତମେ ଆଉ ମୁଁ ମିଶିକି ଆହୁରି ମଜା କରିବା ଆଉ ଆରାମରେ ଜୀବନ ବିତେଇ ପାରିବା। ଯୋଗେଶ କହିଲା, ହେଲେ ଭାଉଜ, ମୁଁ ତମକୁ ଛାଡ଼ି ଏତେ ଦୂରରେ କେମିତି ରହିବି? ନା ନା ଭାଉଜ, ମୁଁ ସେମିତି କରିପାରିବିନି। ଆରେ ବାବା, ବାସ୍ ସେଇ ବର୍ଷେ 2 ବର୍ଷର କଥା। ତମେ ଯେତେବେଳେ ଆସିବ, ତାପରେ ଆମେ ଦୁଇ ଜଣ ମିଶି ବିଦେଶ ଯିବା ଆଉ ସେଇଠି ରହି ମଜା କରିବା। ଯୋଗେଶ ଭାଉଜର କଥାକୁ ଆଉ ଅମାନ୍ୟ କରିପାରିଲାନି। ଦିନେ ଦୁଇ ଦିନ ଭିତରେ ହିଁ ଭିଜା ଆସିଗଲା ଆଉ ସେ ବିଦେଶ ଚାଲିଗଲା। ସେ ବିଦେଶ ଯିବା ପର୍ଯ୍ୟନ୍ତ ତାର ବାପା ମାଆଙ୍କର ଖର୍ଚ୍ଚ ଏବଂ ଦାୟିତ୍ୱ ନିଜ ବଡ଼ ଭାଇ ଆଉ ଭାଉଜକୁ ଦେଇଗଲା। ଆଉ ଏଇ କଥା ମଧ୍ୟ କହିକି ଯାଇଥିଲା କି ମୁଁ ବିଦେଶରୁ ପଇସା ପଠେଇବି।
ତୁମେ ଦୁଇ ଜଣ ବାପା ମାଆଙ୍କର ଭଲ ଭାବରେ ଯତ୍ନ ନେଉଥିବ। ଯୋଗେଶ ଯିବାର 2 ଦିନ ହେଇଛି କି ନାହିଁ, ତା ଭାଉଜ ସ୍ୱାମୀ ରୂପେଶକୁ କହିଲା କି ଯେବେ ପର୍ଯ୍ୟନ୍ତ ଯୋଗେଶ ବିଦେଶ ଯାଇଛି, ସେ ସେଠୁ ଫେରିବା ପୂର୍ବରୁ ଏ ବୁଢ଼ା ବୁଢ଼ୀଙ୍କ ନାଁରେ ଯେତେ ସବୁ ଜମିବାଡ଼ି ଆଉ ଧନ ସମ୍ପତ୍ତି ସବୁ ଆମ ନାଁରେ କରେଇଦେବା। ଏହା ଆମ ପାଇଁ ଆମ ଭବିଷ୍ୟତରେ କାମରେ ଆସିବ। ସବୁ ସମ୍ପତ୍ତି ଆମ ନାଁରେ ହୋଇଯିବ ତ ଆମେ ପାଖରେ ଖାଲି ପଇସା ହିଁ ପଇସା ଥିବ। ଏ କଥା ଶୁଣି ରୂପେଶ ମନରେ ବି ଲୋଭ ଆସିଗଲା। ଆଉ ତାକୁ ତା ସ୍ତ୍ରୀ ଯେମିତି ସବୁ କରିବା ପାଇଁ କହିଲା, ସେ ସେମିତି ସବୁ କଲା। ଓକିଲକୁ ଲାଞ୍ଚ ଦେଇ ତହସିଲ ଅଫିସ ଯାଇ ନିଜ ବାପା ମାଆଙ୍କୁ ମିଛ କହି ତହସିଲ ଅଫିସକୁ ନେଇକି ଗଲା, ଏହା କହିକି ଯେ ନୂଆ ସରକାରୀ ଯୋଜନା ଆସିଛି, ତୁମକୁ ବୃଦ୍ଧା ଅବସ୍ଥାରେ ପେନସନ୍ ମିଳିବ। ବିଚରା ବୁଢ଼ା ବାପା ମା ପୁଅର କଥାକୁ ସତ ଭାବି ଅଜାଣତରେ ସବୁ ଜମିବାଡ଼ି ବଡ଼ ପୁଅ ନାଁରେ କରିଦେଲେ। ଆଉ ଏସବୁ ତାଙ୍କ ବଡ଼ ବୋହୂ ହିଁ କରେଇଥିଲା। ଆଉ ସବୁ କିଛି ନେଇ ସାରିବା ପରେ ସେମାନେ ନିଜ ବୁଢ଼ା ବାପା ମାଆଙ୍କୁ ଘରୁ ବାହାର କରିଦେଲେ ଆଉ ଘରେ ତାଲା ପକେଇ ନିଜେ ବାହାରକୁ ଚାଲିଗଲେ। ଏବେ ବିଚରା ବାପା ମାଆଙ୍କ ପାଖରେ ତ ଆଉ କିଛି ରହିଲାନି। ରହିବା ପାଇଁ ଘର ଥିଲା ନା ପାଖରେ ପଇସା ଥିଲା। ତେଣୁ ବାଧ୍ୟ ହୋଇ ସେମାନେ ତାଙ୍କ ଗାଁ ଠାରୁ ଅଳ୍ପ କିଛି ଦୂରରେ ଥିବା ରେଳ ଷ୍ଟେସନରେ ଯାଇ ଭିକ ମାଗିବା ପାଇଁ ବାଧ୍ୟ ହେଲେ। ଯିଏ ଯାହା ଦେଉଥିଲା ତାକୁ ହିଁ ଖାଇ ନିଜର ଭୋକ ମେଣ୍ଟାଉଥିଲେ ଆଉ ସେଇଠି ହିଁ ଶୋଇଯାଉଥିଲେ। ଆଉ ଏମିତିରେ ଦିନ ପରେ ଦିନ ବିତି ଚାଲିଲା। ସେପଟେ ଯୋଗେଶର ସ୍ତ୍ରୀ ରୂପାର ଅବସ୍ଥା ଠିକ୍ ଏହିପରି ହିଁ ଥିଲା। କିଛି ଦିନ ପର୍ଯ୍ୟନ୍ତ ତ ତାର ସେଇ ସମ୍ପର୍କୀୟ ଭାଇ ଭାଉଜଙ୍କ ଘରେ ରହିଲା, ହେଲେ ତା ଭାଉଜ ତାକୁ କଥା କଥାରେ ଦେଖେଇ ଶିଖେଇ କହିବାରେ ଲାଗିଲେ। ଶେଷରେ ରୂପା ବିରକ୍ତ ହୋଇ ସେଇ ଘରେ ନ ରହିବାର ନିଷ୍ପତ୍ତି ନେଲା। ସେ ମନେ ମନେ ସ୍ଥିର କଲା ଯେ ଏମିତି ସବୁଦିନ ଖୁଣ୍ଟଣା ଶୁଣିବା ଅପେକ୍ଷା କାହା ଘରେ କାମ କରି ନହେଲେ ଭିକ ମାଗି ଚଳିଲେ ଆହୁରି ଭଲ। ଶେଷରେ ସେ ସେଇଆ ହିଁ କଲା। ଗୋଟେ ଦିନ ଏମିତି ବୁଲୁ ବୁଲୁ ସେ ରେଳ ଷ୍ଟେସନ ପାଖରେ ପହଞ୍ଚିଗଲା। ଆଉ ସେ ସେଠି ଦେଖିଲା ଯେ ତାର ବୁଢ଼ା ଶ୍ୱଶୁର ଆଉ ଶାଶୁ ସେଇ ଷ୍ଟେସନରେ ବସି ଭିକ ମାଗୁଥିଲେ। ରୂପା ସେମାନଙ୍କ ପାଖକୁ ଗଲା ଆଉ ସେମାନଙ୍କୁ କୁଣ୍ଢେଇ କାନ୍ଦିବାରେ ଲାଗିଲା। ଆଉ ତାପରେ ସେ ସେମାନଙ୍କୁ ପଚାରିଲା କି ମା, ବାପା, ତୁମମାନଙ୍କର ଏମିତି ଅବସ୍ଥା କେମିତି ହେଲା? ଶାଶୁ ଶ୍ୱଶୁର ନିଜ ଉପରେ ବିତିଥିବା ସବୁ ଘଟଣା ବିଷୟରେ ରୂପାକୁ କହିଲେ ଯେ ତୋ ସ୍ୱାମୀ ଭାଉଜ କଥାରେ ପଡ଼ି ବିଦେଶ ଚାଲିଗଲା, ଆଉ ସେ ଯିବା ପରେ ତୋ ଯା ଆଉ ଦେଢ଼ଶୁର ଆମକୁ ମିଛ କହି ଧୋକାରେ ସବୁ ଜମିବାଡ଼ି ଧନ ସମ୍ପତ୍ତି ତାଙ୍କ ନାଁରେ କରିନେଲେ ଆଉ ଆମ ଦୁଇ ଜଣଙ୍କୁ ଘରୁ ଧକ୍କା ମାରି ବାହାର କରିଦେଲେ। ପେଟ ପୋଷିବା ପାଇଁ ଆମ ପାଖରେ ଆଉ କିଛି ବାଟ ନଥିବାରୁ ବାଧ୍ୟ ହୋଇ ଏ ଷ୍ଟେସନରେ ଭିକ ମାଗୁଛୁ। ରୂପା ଗୋଟିଏ ସଚ୍ଚୋଟ ଆଉ ସଫା ହୃଦୟର ଝିଅ ଥିଲା। ସେ ଶାଶୁ ଶ୍ୱଶୁରଙ୍କୁ ଏକା ନ ଛାଡ଼ି ତାଙ୍କ ସହିତ ସେଇଠି ବି ସେ ଭିକ ମାଗିଲା। ସେମାନଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। କେବେ କେବେ ରୂପା ଟ୍ରେନରେ ବୁଟ ମଟର ବିକ୍ରି କରୁଥିଲା। ଆଉ ଏମିତି ସେ ଶାଶୁ ଶ୍ୱଶୁରଙ୍କ ସେବାରେ ଲାଗି ରହିଲା। ସେମାନେ ଷ୍ଟେସନ ପାଖରେ ଜରିପାଲ ଟାଣି ତା ତଳେ ହିଁ ରାତି ସାରା ବିତେଇ ଦେଉଥିଲେ। କିଛି ଦିନ ଏମିତି ବିତି ଚାଲିଲା। ପାଖାପାଖି 2 ବର୍ଷ ପରେ ଯୋଗେଶର ଘର କଥା ମନେ ପଡ଼ିଲା। ଆଉ ଏମିତିରେ ବି ତାର ଭାଇ ଭାଉଜଙ୍କ ଫୋନ୍ ଲାଗୁନଥିଲା। ଆଉ ଏବେ ଯେତେବେଳେ ସେ ଘରକୁ ଆସିଲା ତ ଦେଖିଲା ଘରେ ତାଲା ପଡ଼ିଛି। ପାଖ ପଡ଼ୋଶୀ ଘରକୁ ଯାଇ ପଚାରି ବୁଝିଲା ଯେ ତାର ବଡ଼ ଭାଇ ଭାଉଜ ସବୁ ଜମିବାଡ଼ି ବିକ୍ରି କରି କେଉଁଆଡ଼େ ପଳେଇଛନ୍ତି, ଏବେ ସେମାନେ ଆଉ ଏଠି ରହୁନାହାନ୍ତି। ଆଉ ସେମାନେ ଏଇ କଥା ବି କହିଲେ ଯେ ତୋର ବାପା ମାଆଙ୍କୁ ସେମାନେ ଘରୁ ଧକ୍କା ମାରି ତଡ଼ି ଦେଇଛନ୍ତି। ପଡ଼ୋଶୀମାନଙ୍କ ଭିତରୁ ଦୁଇ ଜଣ କହିଲେ, ଏଇ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ତୁମ ବାପା ମା ଏଇ ପାଖ ରେଳ ଷ୍ଟେସନରେ ଭିକ ମାଗୁଛନ୍ତି। ଯୋଗେଶ ଯେତେବେଳେ ଏ କଥା ଶୁଣିଲା, ତାର ପାଦ ତଳୁ ଯେମିତି ମାଟି ଖସିଗଲା ପରି ତାକୁ ଅନୁଭବ ହେଲା। ଆଉ ମୁଣ୍ଡରେ ହାତ ଦେଇ ଲତ୍କିନା ତଳେ ବସି ପଡ଼ିଲା। ଆଉ ଭାବିବାରେ ଲାଗିଲା କି ଯେଉଁ ଭାଉଜ ପାଇଁ ସେ ତା ସ୍ତ୍ରୀକୁ ମାରିପିଟି ଘର ଛାଡ଼ି ଯିବା ପାଇଁ ବାଧ୍ୟ କରିଥିଲା, ଆଉ ଆଜି ସେଇ ଭାଉଜ ମୋତେ ଧୋକା ଦେଇଦେଲା, ଆଉ ମୁଁ ମୋର ଲକ୍ଷ୍ମୀ ପ୍ରତିମା ସ୍ତ୍ରୀକୁ ଏତେ ହଇରାଣ କଲି, ଏବେ ମୁଁ କ'ଣ କରିବି? ଏବେ ସେ ତାର ବାପା ମାଆଙ୍କୁ ଖୋଜି ଖୋଜି ଷ୍ଟେସନରେ ପହଞ୍ଚିଲା। ଆଉ ଏଠି ସେଠି ଖୋଜିବାକୁ ଲାଗିଲା ତ ଦେଖିଲା ବିଚରା ବାପା ମା ବସି ଭିକ ମାଗୁଛନ୍ତି। ସେ ସେମାନଙ୍କ ପାଖକୁ ଯାଇ ଜୋର ଜୋର କାନ୍ଦିବାରେ ଲାଗିଲା। ଠିକ୍ ସେହି ସମୟରେ ରୂପା ଟିକେ ପୂର୍ବରୁ ଚିକି ପାଣି ଆଣିବାକୁ ଯାଇଥିଲା। ଆଶିଷ ଯେମିତି ହିଁ ନିଜ ସ୍ୱାମୀକୁ ଦେଖିଲା ତ ନିଜ ସ୍ୱାମୀର ପାଦ ତଳେ ପଡ଼ିଗଲା। ସେ ନିଜ ସ୍ୱାମୀ ଯୋଗେଶର ଆଜି ବି ସେତିକି ସମ୍ମାନ କରୁଥିଲା ଯେତିକି ଆଗରୁ କରୁଥିଲା। ଯେଉଁ ଯୋଗେଶ ଭାଉଜର ପ୍ରେମରେ ପଡ଼ି ନିଜ ସ୍ତ୍ରୀକୁ ଅଣଦେଖା କରିଥିଲା, ତାର ଆଜି ବି ଏତେ ଭଲ ପାଇବା ଦେଖି ତାକୁ ନିଜ ଭୁଲ ଅନୁତାପ ହେବାକୁ ଲାଗିଲା। ତା ଆଖିରୁ ଲୁହ ଝରିବାକୁ ଲାଗିଲା। ଏବେ ସେ ଚାରିଜଣ ଗୋଟେ କୋଣରେ ବସି ପରସ୍ପରକୁ ଜାବୁଡ଼ି ଧରି କାନ୍ଦିବାରେ ଲାଗିଲେ। ଯୋଗେଶର ବାପା ମା କହିଲେ, ଭଗବାନଙ୍କର ଅନେକ ଅନେକ ଧନ୍ୟବାଦ ଯେ ଆମେ ରୂପା ପରି ବୋହୂଟିଏ ପାଇଛୁ। ସେ ବହୁତ ସଚ୍ଚୋଟ ଆଉ ଦୟାଳୁ। ଯଦି ଏ ଠିକ୍ ସମୟରେ ଆମକୁ ମିଳିନଥାନ୍ତା, ତାହେଲେ ଆମେ କେବେଠାରୁ ମରିସାରିଥାନ୍ତୁ। ପୁଅ, ତୁ ଆମ ବୋହୂକୁ ତଡ଼ି ଦେଇଥିଲୁ, ହେଲେ ରୂପା ଆଜି ବି ତୋତେ ସେତିକି ଭଲ ପାଉଛି ଆଉ ତୋର ସମ୍ମାନ କରୁଛି ଯେତିକି ଆଗରୁ କରୁଥିଲା। ତୁ ତା ଉପରେ ଏତେ ଅତ୍ୟାଚାର କରି ତାକୁ ଘରେ ତଡ଼ି ଦେଇଥିଲୁ।
ମଧ୍ୟ ସେ ତୋ ବୁଢ଼ା ବାପା ମାଆଙ୍କର ସେବା କରୁଛି। ଆଜି ନିଜେ ଭୋକ ଉପାସରେ ରହି ଆମ ପେଟ ପୁରଉଛି। ଏମିତି ବହୁତ ଭାଗ୍ୟରେ ଥିଲେ ମିଳେ। ଜଣା ନାହିଁ ପୂର୍ବ ଜନ୍ମରେ ଆମେ ଦୁଇ ଜଣ କି ପୁଣ୍ୟ କାମ କରିଥିଲୁ ଯେ ଏଇ ଜନ୍ମରେ ରୂପା ପରି ବୋହୂଟିଏ ପାଇଲୁ। ବାପା ମାଆଙ୍କ ଠାରୁ ଏହିସବୁ କଥା ଶୁଣି ଯୋଗେଶ କାନ୍ଦିଲା ଆଉ ସ୍ତ୍ରୀର ହାତକୁ ଧରି କହିଲା, ରୂପା, ମୁଁ ତୁମ ସହିତ ଯେଉଁ ଅନ୍ୟାୟ କରିଛି, ସେଥିପାଇଁ ତୁମେ ମୋତେ ଯେଉଁ ଦଣ୍ଡ ଦେବ ସେଥିପାଇଁ ମୁଁ ପ୍ରସ୍ତୁତ। ରୂପା କହିଲା, ଏଥିରେ ତୁମର କିଛି ଭୁଲ ନାହିଁ। ତୁମକୁ ତୁମ ଭାଉଜ ତାଙ୍କ ଜାଲରେ ଫସେଇ ରଖିଥିଲେ। ଏବେ ତୁମ ଆଖି ଖୋଲି ସାରିଛି। ମୋ ପାଇଁ ୟାଠାରୁ ଆଉ କ'ଣ ବଡ଼ କଥା ହୋଇପାରେ? ଯୋଗେଶ ରୂପାକୁ କହିଲା, ମୁଁ ଯେତେବେଳେ ଆସି ସାରିଲିଣି, ତୁମମାନଙ୍କୁ ଏସବୁ କାମ କରିବା ଆଉ କିଛି ଦରକାର ନାହିଁ। ତୁମେମାନେ ଏବେ ମୋ ସହିତ ଏଠାରୁ ଚାଲ। ଆମେ କଠିନ ପରିଶ୍ରମ କରି ପଇସା ରୋଜଗାର କରିବା। ଏବେ ତା ପାଖରେ ବି କିଛି ପଇସା ନଥିଲା, କାରଣ ସେ ତାର ସବୁ ପଇସା ଭାଉଜ ଆକାଉଣ୍ଟକୁ ପଠାଇ ଦେଇଥିଲା। ଯୋଗେଶ ତାର ପରିବାରକୁ ନେଇ ଅନ୍ୟ ଏକ ସହରକୁ ଚାଲିଗଲା। ସେ ସହରରେ ଗୋଟିଏ ପରିବାର ମାର୍କେଟରେ ଛୋଟ ଘରଟିଏ ଭଡ଼ା ନେଇ ରହିଲା ଆଉ ନିଜେ ସେହି ପରିବା ମାର୍କେଟରେ କାମ କରିବାକୁ ଲାଗିଲା। ଗାଡ଼ିରୁ ପରିବା ବସ୍ତା ଲୋଡ୍ କରିବା ଠାରୁ ଆରମ୍ଭ କରି ସବୁ ପ୍ରକାରର କାମ କଲା। ସେଇଥିରୁ ଯେଉଁ ପଇସା ରୋଜଗାର କରୁଥିଲା, ସେଥିରେ ତା ପରିବାରକୁ ଚଳାଉଥିଲା। ଏକୁଟିଆ ଚାରିଜଣଙ୍କ ଖର୍ଚ୍ଚ ଉଠାଇବା ତା ପାଇଁ ବହୁତ କଷ୍ଟକର ହୋଇଯାଉଥିଲା। ହେଲେ ବି ସେ ହାର ନ ମାନି କଠିନରୁ କଠିନ ପରିଶ୍ରମ କଲା। ଅଚାନକ ରୂପା ଦିନେ ଯୋଗେଶକୁ କହିଲା କି, ମୋ ପାଇଁ ଗୋଟେ ଛୋଟ ପରିବା ଦୋକାନ ଖୋଲିଦିଅ। ମୁଁ ପରିବା ବିକ୍ରି କରିବି ଆଉ ତୁମେ ତୁମ କାମ କରିବ। ଏହାଦ୍ୱାରା ଆମକୁ ଟିକେ ପଇସାର ସାହାରା ମିଳିଯିବ। ଆଉ ବାପା ମାଆଙ୍କର ତ ବୟସ ବହୁତ ହେଇଗଲାଣି, ସେମାନେ ତ ଏବେ କିଛି କାମ କରିପାରିବେନି, ସେମାନେ ଘରେ ରହିବେ। ତା ଶାଶୁ ଶ୍ୱଶୁର ବି ବୋହୂର ସହମତି ଜଣାଇ କହିଲେ, ହଁ ପୁଅ, ବୋହୂ ଏକଦମ ଠିକ୍ କଥା କହୁଛି। ଯୋଗେଶ ସ୍ତ୍ରୀ କଥା ମାନି ପରିବା ମାର୍କେଟରେ ରୂପା ପାଇଁ ଗୋଟିଏ ଦୋକାନଟିଏ ଖୋଲିଦେଲା। ସେପଟେ ଯୋଗେଶ ପରିବା ମାର୍କେଟରେ ପରିବା ଲୋଡ୍ ଆଉ ଅନଲୋଡ୍ କାମ କଲା ଆଉ କମ୍ ଦରରେ ନିଜ ଦୋକାନ ପାଇଁ ପରିବା କିଣି ନେଇ ଆସୁଥିଲା। ତା ଦୋକାନରେ ଏବେ ଧୀରେ ଧୀରେ ବହୁତ ଭଲରେ ପରିବା ବିକ୍ରି ହେବାକୁ ଲାଗିଲା ଆଉ ଧୀରେ ଧୀରେ ସେମାନଙ୍କ ଚଳିବା ଠାରୁ ପଇସା ବଞ୍ଚିବାରେ ଲାଗିଲା, ଯାହାଦ୍ୱାରା ସେମାନେ ପଇସା ସଞ୍ଚୟ ମଧ୍ୟ କରିବାରେ ଲାଗିଲେ। ଆଉ ସେମାନେ ଯେଉଁ ଭଡ଼ା ଘରେ ରହୁଥିଲେ, ତାର ବାକି ଥିବା ଭଡ଼ା ଘର ପଇସା ଶୁଝି ନିଜ ପାଇଁ ଛୋଟ ଜାଗା ମଧ୍ୟ କିଣିନେଲେ। ଆଉ ପଇସା ଧୀରେ ଧୀରେ ବଢ଼ିବାରୁ ଘର ମଧ୍ୟ ତିଆରି କରିଦେଲେ। ପରିବା ମାର୍କେଟରେ ଅନେକ ବର୍ଷ ଧରି କାମ କରିବା ଯୋଗୁଁ ଯୋଗେଶ ସେଠିକାର ନେବା ଦେବା ଏବଂ କିଣାବିକାକୁ ବେଶ ଭଲ ଭାବରେ ବୁଝି ସାରିଥିଲା। ତାପରେ ସେ ନିଜର ଗୋଟିଏ ବଡ଼ ପରିବା ଗୋଦାମ ଖୋଲିଲା ଆଉ ତାପରେ ଆଖପାଖରେ ଥିବା ଛୋଟ ପରିବା ଦୋକାନୀମାନେ ତାଠାରୁ ପରିବା ନେଇ ନିଜ ଦୋକାନରେ ବିକ୍ରି କଲେ। ଯୋଗେଶର ବେପାର ଏତେ ଭଲ ଚାଲିଲା ଯେ ସେମାନେ ଅନେକ ଗୁଡ଼ିଏ ପ୍ଲଟ୍ ବି କିଣିନେଲେ। ଯେତିକି ସମ୍ପତ୍ତି ଭାଇ ଭାଉଜ ଛଡ଼େଇ ନେଇଯାଇଥିଲେ, ତାଠାରୁ ଚାରିଗୁଣା ସମ୍ପତ୍ତି ସେମାନେ କିଣିନେଲେ। ସେପଟେ ରୂପେଶ ପାଖରେ ଯେ ପର୍ଯ୍ୟନ୍ତ ପଇସା ଥିଲା, ସେତିକି ଦିନ ପର୍ଯ୍ୟନ୍ତ ଶ୍ୱଶୁର ଘର ବହୁତ ସେବା ପାଇଲା। ହେଲେ ଯେମିତି ତାଠାରୁ ପଇସା ସରିଗଲା, ତାଙ୍କୁ ଧକ୍କା ମାରି ଘରୁ ତଡ଼ିଦେଲେ, ଏହା କହିକି ଯେ ଯିଏ ନିଜ ମା ପେଟର ଭାଇର ହୋଇପାରିଲାନି, ସିଏ ଆମର କ'ଣ ହେବ? କଥାରେ ଅଛି ନା, ଯେମିତି କର୍ମ ସେମିତି ଫଳ। ପରେଶ ସହିତ ହିଁ ଠିକ୍ ସେମିତି ହେଲା। ବାର ଦ୍ୱାର ବୁଲି ପେଟ ପାଇଁ ପଇସା ରୋଜଗାର କରୁଥିଲା। ସେମାନଙ୍କ ପାଇଁ ରୂପା ଆଉ ପରେଶର ବାପା ମା ଯେମିତି କଷ୍ଟ ପାଇଥିଲେ, ଠିକ୍ ସେମିତି କଷ୍ଟ ସେମାନେ ବି ପାଇଲେ। ହେଲେ ଗୋଟେ ଦିନ ବୁଲି ବୁଲି ସେମାନେ ଅଚାନକ ସେଇ ପରିବା ମାର୍କେଟରେ ପହଞ୍ଚିଗଲେ। ଯେମିତି ହିଁ ପରେଶ ଆଉ ତା ସ୍ତ୍ରୀ ଯୋଗେଶକୁ ପରିବା ଗୋଦାମରେ ବସିବାର ଦେଖିଲେ, ତାଙ୍କ ଆଖି ସେମିତି ହିଁ ଖୋଲାକୁ ଖୋଲା ରହିଗଲା। ତାପରେ ସେମାନେ ଯୋଗେଶ ପାଖକୁ ଗଲେ। ସେଠି ତାର ବାପା ମା ବି ବସିଥିଲେ। ପରେଶର ସ୍ତ୍ରୀ ଯେମିତି ହିଁ ଶାଶୁ ଶ୍ୱଶୁରଙ୍କର ପାଦ ଛୁଇଁବାକୁ ଗଲା, ଯୋଗେଶ ସାଙ୍ଗେ ସାଙ୍ଗେ ଅଟକାଇ ଦେଲା ଆଉ କହିଲା, ଭାଉଜ, ତୁମେ ମୋ ବାପା ମାଆଙ୍କ ଠାରୁ ଦୂରେଇ ରୁହ। ତମେମାନେ କ'ଣ ସବୁ କରିଥିଲ ଏମାନଙ୍କ ସହିତ, ସବୁ ଭୁଲିଗଲ କି? ପଇସା ପାଇଁ ତୁମେ ଦୁଇ ଜଣ ମୋ ବାପା ମାଆଙ୍କୁ ଧକ୍କା ମାରି ଘରୁ ତଡ଼ି ଦେଇଥିଲ। ମୋ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀ ଠାରୁ ମୋତେ ଦୂରେଇ ଦେଇଥିଲ ଆଉ ଧୋକାରେ ସବୁ ଜମିବାଡ଼ି ତୁମ ନାଁରେ କରିଦେଲ। ଆଉ ଏବେ ଏଠିକି କ'ଣ କରିବା ପାଇଁ ଆସିଛ? ତୁମର ଯେଉଁଠିକି ଇଚ୍ଛା ସେଇଆଡ଼େ ଚାଲିଯାଅ, କାହିଁକି ନା ତୁମ ଦୁଇ ଜଣଙ୍କ ସହିତ ଆମର ଆଉ କିଛି ବି ସମ୍ପର୍କ ନାହିଁ। ତାଙ୍କ ଖରାପ ପରିସ୍ଥିତିକୁ ଆଖିରେ ରଖି ରୂପାର ଶାଶୁ ଶ୍ୱଶୁର କହିଲେ, ଯୋଗେଶ, ପରେଶକୁ କ୍ଷମା କରିଦେ। ତୋର ବି ତ ଭୁଲ ଥିଲା, ତୋତେ ବି ତ ଆମେ କ୍ଷମା କରିଦେଇଥିଲୁ ନା। ଏବେ ତୁ ପରେଶକୁ ମଧ୍ୟ କ୍ଷମା କରିଦେ। ଯାହା ହେବାର ଥିଲା ହୋଇଗଲା, ଏବେ ଏମାନଙ୍କୁ କ୍ଷମା କରିଦେ। ଯାହା ହେଲେ ବି ସେ ତୋ ଭାଇ। ସବୁ ଶୁଣିସାରି ଯୋଗେଶର ସ୍ତ୍ରୀ ରୂପା କହିଲା, ହଁ, ବାପା ମା ଠିକ୍ କହୁଛନ୍ତି। ସେମାନେ ଯେମିତି ବି ହେଇଥାନ୍ତୁ ନା କାହିଁକି, ଯାହା ହେଲେ ବି ସେ ଆମ ପରିବାରର ଅଂଶ।
ଆଉ ଭାଇ ଭାଉଜ ଯଦି ଅନ୍ୟ କେଉଁଠିକି ଯିବେ କାମ କରିବା ପାଇଁ, ତେବେ ଆମ ଇଜ୍ଜତ ମାଟିରେ ମିଶିଯିବ। ତମେ ଏମାନଙ୍କର ବି କୌଣସି ଛୋଟମୋଟ ଧନ୍ଦା ଆରମ୍ଭ କରେଇଦିଅ। ଆଉ ଆମ ସହିତ ଏମାନେ ଯାହା ବି କିଛି କରିଥିଲେ, ତାର ଫଳ ତ ସେମାନେ ପାଇସାରିଛନ୍ତି। ଆଉ ଯେତେ ଯାହା ହେଲେ ବି ସେ ମୋ ଦେଢ଼ଶୁର ଆଉ ଯା, ସେମାନେ ଆଜି ବି ମୋ ପାଇଁ ପୂଜନୀୟ। ରୂପାର କଥା ଶୁଣି ଯୋଗେଶର ରାଗ ଟିକେ ଶାନ୍ତ ହୋଇଗଲା। ସେ ବୁଝିଗଲା ଯେ ଯାହା ଘଟି ସାରିଛି ତାକୁ ତ ଏବେ ଆଉ ଠିକ୍ କରାଯାଇପାରିବନି। ତାପରେ ବଡ଼ ଭାଇ ପାଇଁ ସେ ଗୋଟେ ବେପାର ଆରମ୍ଭ କରିଦେଲା। ଏବେ ଦୁଇ ଭାଇ ନିଜ ନିଜ ବେପାର ବହୁତ ଭଲ ଭାବରେ ସମ୍ଭାଳି ନେଲେ ଆଉ ନିଜ ପରିବାର ସହିତ ବହୁତ ଖୁସିରେ ରହିବାକୁ ଲାଗିଲେ। ମୋର ପ୍ରିୟ ୟୁଟ୍ୟୁବ୍ ପରିବାରର ସଦସ୍ୟମାନେ, ଆଜିର ଏଇ କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ରୂପାର ବିଚାରଧାରା ଉପରେ ଆପଣମାନଙ୍କର ରାୟ ବି ମୋତେ ଜଣାଇବେ। ଆଉ ଏଇ ଭିଡ଼ିଓରେ ମୋର ଦ୍ୱାରା କିଛି ଯଦି ତ୍ରୁଟି ରହିଥାଏ, ତେବେ ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଭୁଲ ମାଗୁଛି, ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।